ମେଷ ରାଶି ଓ ତୁଳା ରାଶି, ଏହି ଦୁଇଟି ରାଶିମାନଙ୍କ ଭିତରୁ ସ୍ୱଭାବରେ, ପ୍ରେମର କ୍ଷେତ୍ରରେ, କ୍ରୋଧରେ, ଧନର କ୍ଷେତ୍ରରେ, ଚାକିରିର କ୍ଷେତ୍ରରେ, ସଫଳତାର କ୍ଷେତ୍ରରେ, ଜୀବନର 15ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କିଏ ବଡ଼? ଏହି ଭିଡ଼ିଓଟି ଯଦି ଆପଣ ମେଷ ରାଶିର ବ୍ୟକ୍ତି, ଯଦି ଆପଣ ତୁଳା ରାଶିର ବ୍ୟକ୍ତି କିମ୍ବା ଆପଣଙ୍କ ଆଖପାଖରେ କିଏ ମେଷ ଓ ତୁଳା ରାଶିର ବ୍ୟକ୍ତି ଅଛନ୍ତି, ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ, ନାହିଁ ତ ସେମାନଙ୍କ ପାଖକୁ ସେୟାର ଅବଶ୍ୟ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଗୋଟିଏ ପଟେ ଅଗ୍ନିତତ୍ତ୍ୱର ରାଶି, ସାହସୀ ଓ ଲଢ଼ୁଆ ରାଶି ମେଷ ରାଶି, ଆଉ ଗୋଟିଏ ପଟେ ସନ୍ତୁଳନ, ବୁଦ୍ଧି, ସୌନ୍ଦର୍ଯ୍ୟ ଓ କୂଟନୀତିର ପ୍ରତୀକ ତୁଳା ରାଶି। ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଅଦ୍ଭୁତ ସମ୍ପର୍କ ରହୁଅଛି, କାରଣ ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି, ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି। ଗୋଟିଏ ରାଶି କହିଥାଏ, ମୁଁ ଯାହା ଭାବୁଛି ତାହା କରିପାରିବି। ଆଉ ଜଣେ କହିଥାଏ, ପ୍ରଥମେ ଭାବିବି, ତାପରେ ନିଷ୍ପତ୍ତି ନେବି। ତେବେ ପ୍ରଶ୍ନ ହେଉଛି, ଏହି ଦୁଇ ରାଶି ମଧ୍ୟରୁ ପ୍ରକୃତରେ ବଡ଼ କିଏ? କିଏ ବଡ଼? କିଏ ଅଧିକ ଶକ୍ତିଶାଳୀ? କିଏ ଅଧିକ ବୁଦ୍ଧିମାନ? କିଏ ଧନ ରୋଜଗାରରେ ଆଗରେ ରହିଥାଏ? କିଏ ପ୍ରେମର କ୍ଷେତ୍ରରେ ସଚୋଟ ରହିଥାଏ? କିଏ ଅଧିକ ରାଗି? କିଏ ବିଶ୍ୱାସଘାତକ? କିଏ ସହିପାରେ ନାହିଁ? ତା ସହିତ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯଦି ମେଷ ଓ ତୁଳା ରାଶି ଏହି ଦୁଇ ଜଣ ଜୀବନରେ ଏକ ଦୌଡ଼ରେ ଦୌଡ଼ିଥାନ୍ତି, ତେବେ ଶେଷରେ କିଏ ଆଗକୁ ଯିବ? ଏହି ଭିଡ଼ିଓଟିରେ ଆମେ ଦୁଇ ରାଶିଙ୍କୁ ପ୍ରାୟତଃ ପ୍ରତ୍ୟେକ ଦିଗରୁ ତୁଳନା କରିବା। ଦେଖନ୍ତୁ, ତା ସହିତ ଶେଷରେ ଜାଣିବା କେଉଁ ରାଶି ବିଜେତା ହେଉଛନ୍ତି ଏବଂ କେଉଁ କ୍ଷେତ୍ରରେ କେଉଁ ରାଶି ପଛରେ ରହିଯାଉଛନ୍ତି। ଦେଖନ୍ତୁ, ମୂଳ ସ୍ୱଭାବ ହେଉଛି ଦୁଇଟି ରାଶି ବ୍ୟକ୍ତିଙ୍କର, ଯାହାକି ମେଷ ଏବଂ ତୁଳା। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶିରେ ଦେଖାଯାଇଥାଏ ଶକ୍ତି, ସାହସ, ଆକ୍ରମଣାତ୍ମକ ଭାବ, ତା ସହିତ ନେତୃତ୍ୱ ନେବାର କ୍ଷମତା ଅଧିକ ରହିଥାଏ। ତୁରନ୍ତ କାମ କରିବାର ଇଚ୍ଛା ଅଧିକ ରହିଥାଏ। ମେଷ ରାଶିର ଲୋକ ସାଧାରଣତଃ ଅଧିକ ସମୟ ଅପେକ୍ଷା କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଭାବନ୍ତି, ସୁଯୋଗ ଆସିଛି, ତାହେଲେ ଚେଷ୍ଟା ନିଶ୍ଚୟ କରିବି। ଅନ୍ୟପକ୍ଷେ ତୁଳାରାଶିର ବ୍ୟକ୍ତି, ଯାହାଙ୍କର ଅଧିପତି ହେଉଛନ୍ତି ଶୁକ୍ର, ତେଣୁ ତୁଳାରାଶିଙ୍କ ବ୍ୟକ୍ତିଙ୍କଠାରେ ଦେଖାଯାଇଥାଏ ସୌନ୍ଦର୍ଯ୍ୟବୋଧ, ସଜାସଜିର ସଉକ, ନିଜେ ସଚୋଟ ରହିବା, ସମ୍ପର୍କ, କୂଟନୀତି, ସନ୍ତୁଳନ ଏବଂ ସାମାଜିକ ବୃଦ୍ଧି ଏମାନଙ୍କଠାରେ ଅଧିକ ରହିଥାଏ। ତୁଳାରାଶିର ବ୍ୟକ୍ତି ସମସ୍ୟା ଗୋଟିଏ ଦିଗରୁ ନୁହେଁ, ଦୁଇ ପଟରୁ ଦେଖିବାକୁ ଚେଷ୍ଟା କରିଥାନ୍ତି। ମେଷରାଶି ବ୍ୟକ୍ତି ତୁରନ୍ତ ନିଷ୍ପତ୍ତି ନେଇଥାନ୍ତି, କାର୍ଯ୍ୟ କ୍ଷମତାରେ ଆଗରେ। ଯଦି ଜାଣିବା ବିଜେତା ମେଷରାଶି ବ୍ୟକ୍ତିଙ୍କ ଭିତରେ କିଏ ରହୁଛି ଏଥିରେ, ଦେଖନ୍ତୁ, ତୁରନ୍ତ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ଷମତାରେ ମେଷରାଶି ଆଗରେ, କିନ୍ତୁ ସନ୍ତୁଳନ ଏବଂ କୂଟନୀତିରେ ତୁଳାରାଶି ଆଗରେ। ସାହସର କ୍ଷେତ୍ରରେ ଆସନ୍ତୁ ଜାଣିବା କିଏ ଅଧିକ ଶକ୍ତିଶାଳୀ। ମେଷରାଶିକୁ ହରାଇବା କଷ୍ଟକର, କାରଣ ମେଷରାଶିର ବ୍ୟକ୍ତି ବିପଦ ଦେଖି ପଛକୁ ହଟିବା ପରିବର୍ତ୍ତେ ସହଜରେ ହିଁ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ତାଙ୍କ ମନରେ ଥାଏ, ହାରିଲେ ମଧ୍ୟ ଚେଷ୍ଟା କରି ହାରିବି। ତୁଳାରାଶି ମଧ୍ୟ ଦୁର୍ବଳ ନୁହେଁ, କିନ୍ତୁ ତୁଳାରାଶି ପ୍ରଥମେ ପରିସ୍ଥିତିକୁ ମାପିଥାନ୍ତି। ପ୍ରଥମେ ମେଷ ପାଦ ଦେଇଥାନ୍ତି ତ ତୁଳା ପଚାରିବ, ଏହା ଠିକ୍ କି? ମେଷ କହିବ, ଚାଲ ଦେଖିବା କ'ଣ ହେଉଛି। ତ ଏଠାରେ ବିଜେତା ହେଉଛନ୍ତି ମେଷ। ଯଦି ଆପଣ ବୁଦ୍ଧି ଏବଂ ନିଷ୍ପତ୍ତି କ୍ଷେତ୍ରରେ ଦେଖିବେ, ତ ଏଠାରେ ତୁଳାରାଶି ଜିତୁଛନ୍ତି, କାରଣ ମେଷରାଶିଙ୍କର ସମସ୍ୟା ହେଉଛି ସେ ବହୁତ ଶୀଘ୍ର ନିଷ୍ପତ୍ତି ନେଇଥାନ୍ତି। ଏହା ତାଙ୍କର ଶକ୍ତି ମଧ୍ୟ ହୋଇଥାଏ, କିନ୍ତୁ କେବେ କେବେ ଏହା ତାଙ୍କର ଦୁର୍ବଳତା ମଧ୍ୟ ହୋଇଥାଏ। ତୁଳାରାଶି ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଏବଂ ଖରାପ ଦୁଇଟି ଦିଗକୁ ଭାବିଥାନ୍ତି। ଆଗକୁ କ'ଣ କରିବା ସେହି ବିଷୟରେ ଚିନ୍ତା କରିଥାନ୍ତି। କେଉଁ ସମୟରେ କ'ଣ କହିବା, କେଉଁ ସମୟରେ କ'ଣ କରିବା, କେଉଁ ଲୋକଙ୍କ ସହିତ କିପରି ବ୍ୟବହାର କରିବା, ଏହା ସବୁ ତୁଳାରାଶିର ବିଶେଷ କ୍ଷମତା ରହିଥାଏ। ତୁଳାରାଶି ବ୍ୟକ୍ତିମାନଙ୍କର ସାମାଜିକ ବୁଦ୍ଧି ବହୁତ ଭଲ କାମ କରିଥାଏ। ତ ଏଠାରେ ତୁଳାରାଶି ବାଜି ମାରୁଛନ୍ତି। ଚତୁର୍ଥ, ଯଦି କ୍ରୋଧ ବିଷୟରେ ଜାଣିବା କିଏ ଅଧିକ ରାଗି, ଦେଖନ୍ତୁ, ମେଷ ରାଶି ନିଶ୍ଚିତ ଆଗରେ ରହିବେ, କାରଣ ଅଗ୍ନିତତ୍ତ୍ୱ ରାଶି, ମଙ୍ଗଳ ଗ୍ରହ ହେଉଛନ୍ତି ମାନଙ୍କର ରାଶି ସ୍ୱାମୀ। ତ ମେଷ କ୍ରୋଧରେ ଶୀଘ୍ର ଆସିପାରନ୍ତି, ଛୋଟ ଛୋଟ କଥା ରାଗି ଯାଇପାରନ୍ତି, କିନ୍ତୁ ଏହି ରାଗର ଏକ ଭଲ ଦିଗ ମଧ୍ୟ ରହିଅଛି, କାରଣ ମେଷ ରାଶି ସାଧାରଣତଃ ମନରେ କଥା ଲୁଚାଇ ରଖିବା ଅପେକ୍ଷା ସିଧା ସିଧା କହିଥାନ୍ତି। ତୁଳାରାଶି ଅନେକ ସମୟରେ କ୍ରୋଧକୁ, ରାଗକୁ ଦମାଇ କରି ରଖିଥାନ୍ତି। ବାହାରୁ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଭିତରେ କଥା ସଞ୍ଚିତ ହୋଇ ରହିଥାଏ। ତ ମେଷରାଶିର ରାଗ, କ୍ରୋଧ ଅଗ୍ନି ଭଳି ତୁରନ୍ତ ଜଳିଥାଏ। ତୁଳାରାଶିର କ୍ରୋଧ ବନ୍ଦ ଦ୍ୱାର ପଛରେ ରହିଥିବା ଝଡ଼ ଭଳି। ତ ଏଠାରେ କ୍ରୋଧର କ୍ଷେତ୍ରରେ, ରାଗର କ୍ଷେତ୍ରରେ ମେଷରାଶି ଅଧିକ ରହୁଛନ୍ତି। ପ୍ରେମର କ୍ଷେତ୍ରରେ କିଏ ଭଲ ଜାଣିବା, ତ ଏହା ବହୁତ ଗଭୀର ପ୍ରଶ୍ନ, କାରଣ ପ୍ରେମ କଲେ ନିଶ୍ଚିନ୍ତ ମେଷରାଶି ବ୍ୟକ୍ତି ନିଜ ଲୋକମାନଙ୍କ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହୋଇଥାନ୍ତି। ଯାହାକୁ ଭଲ ପାଇଥାନ୍ତି, ଜୀବନର ଶେଷ ପର୍ଯ୍ୟନ୍ତ ସାଥ ଦେଇଥାନ୍ତି। ଧୋକା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନଙ୍କର ପ୍ରେମରେ ପ୍ୟାସନ୍ ରହିଥାଏ, ମୋ ଲୋକ, ମୋ ବ୍ୟକ୍ତି, ମୋ ସାଥୀ ମୋ ସହିତ ରହୁ, ସାରା ଜୀବନ ରହୁ। ତୁଳାରାଶି ବ୍ୟକ୍ତି ପ୍ରେମରେ ଶାନ୍ତି, ସନ୍ତୁଳନ ଚାହିଁଥାନ୍ତି। ସେ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ମେଷ କହିଥାଏ, ମୁଁ ସଦାସର୍ବଦା ତୁମ ପାଖରେ ଅଛି, ତୁମ ପାଇଁ ଲଢ଼ିବି। ସେଠାରେ ତୁଳା କହିଥାଏ, ମୁଁ ତୁମ ସହିତ ରହି ସମସ୍ତ ସମସ୍ୟାର ସମାଧାନ କରିବି। ପ୍ରେମର କ୍ଷେତ୍ରରେ ଦୁଇଟି ଯାକ ବିଜେତା ହେଉଛନ୍ତି, କାରଣ ଏଠାରେ କେହି କାହାକୁ କମ୍ ବିଚାର କରାଯାଉ ନାହାନ୍ତି। ବିଶ୍ୱାସଘାତକ ଯଦି କିଏ ଜାଣିବା, ଏହି ଦୁଇଟି ରାଶିମାନଙ୍କ ମଧ୍ୟରେ କିଏ ଅଧିକ କଷ୍ଟ ପାଇଥାଏ, ଯାହାକି ବିଶ୍ୱାସଘାତରେ, ଏହି କଥାରେ ବହୁତ ହିଁ ଭାବନାତ୍ମକ କଥା, ଭଲ ଭାବରେ ଶୁଣନ୍ତୁ। ମେଷରାଶି ବ୍ୟକ୍ତି ବାହାରୁ କିଛି ଦେଖାଇ କହିପାରନ୍ତି ନାହିଁ, ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ। ସେ ଭିତରେ ଭାଙ୍ଗି ଯାଇପାରନ୍ତି, କିନ୍ତୁ ଯାହା କଥା ତାକୁ ସିଧାସଳଖ କହିଥାନ୍ତି। ଯଦି ମେଷରାଶି ବ୍ୟକ୍ତିଙ୍କୁ ଧୋକା ମିଳିଥାଏ, ବିଶ୍ୱାସଘାତକତା ମିଳିଥାଏ, ତ ସହଜରେ ମାନେ ସହିପାରନ୍ତି ନାହିଁ। କିନ୍ତୁ ତୁଳାରାଶି ବ୍ୟକ୍ତି ଯଦି ଏପରି କିଛି ସମୟ ଆସେ, ବିଶ୍ୱାସଘାତକତା ଏମାନଙ୍କ ସହିତ ଘଟେ, ଏମାନେ ଭାଙ୍ଗି ନଥାନ୍ତି।
କିନ୍ତୁ ମୋ ସହିତ କାହିଁକି ଏମିତି ହେଲା, ମୋର କ'ଣ ଭୁଲ ଥିଲା, ମୁଁ କ'ଣ କମ୍ କରିଥିଲି, ଏହିସବୁ ଓଭର ଥିଙ୍କିଂ କରିଥାନ୍ତି, ଅଧିକ ଚିନ୍ତା କରିଥାନ୍ତି, ସାରା ଜୀବନ ଭୁଲି ପାରିନଥାନ୍ତି। ତ ମାନସିକ ଭାବେ ତୁଳାରାଶି ଅଧିକ ସମୟ ଧରି ଭାବିଥାନ୍ତି, କିନ୍ତୁ ମେଷରାଶି ଧୋକା ମିଳିଲେ ଭାଙ୍ଗି ଯାଇଥାନ୍ତି। ଧନର କ୍ଷେତ୍ରରେ କିଏ ଆଗରେ ଯଦି ଜାଣିବା, ତ ମେଷରାଶି ରିସ୍କ ନେବାକୁ ପ୍ରସ୍ତୁତ ରହିଥାନ୍ତି। ମେଷରାଶି ସର୍ବଦା ରିସ୍କ ନେବାକୁ ପ୍ରସ୍ତୁତ ରହିଥାନ୍ତି। ବ୍ୟବସାୟ, ନୂଆ କାର୍ଯ୍ୟ, ନୂଆ ପ୍ରୟାସ ସବୁ କ୍ଷେତ୍ରରେ ମେଷରାଶି ଆଗକୁ ଶୀଘ୍ର ବଢ଼ିଥାନ୍ତି। ତୁଳା ମଧ୍ୟ ଧନର କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। ବ୍ୟବସାୟ, ଲୋକ ସମ୍ପର୍କ, ସୌନ୍ଦର୍ଯ୍ୟ, କଳା, ବ୍ରାଣ୍ଡିଂ, ବିକ୍ରି କରିବା, କିଛି ମଧ୍ୟସ୍ଥତା କରିବା, ଏହିସବୁ କ୍ଷେତ୍ରରେ ତୁଳା ରାଶିର କୌଶଳ ଭଲ କାମ ଦେଇଥାଏ। ଦୁଇ ଜଣଙ୍କ ଶକ୍ତି ଅଲଗା, ତ ସାହସିକ ପ୍ରୟାସରେ ମେଷରାଶି ଜିତିଥାନ୍ତି। ସମ୍ପର୍କ ଓ କୂଟନୀତି ଆଧାରରେ ତୁଳାରାଶି ଜିତିଥାନ୍ତି। ଚାକିରି କ୍ଷେତ୍ରରେ କିଏ ଆଗରେ ଜାଣିବା, ତ ମେଷରାଶି ନେତୃତ୍ୱ ନେବାକୁ ଚାହିଁଥାଏ। କାମ ମିଳିଲେ ସେ କହିଥାଏ, ମୋତେ ଦାୟିତ୍ୱ ଦିଅନ୍ତୁ, ମୁଁ କରିଦେବି। ଏମାନଙ୍କୁ ଯେଉଁ କାମ ମିଳିଥାଏ, ଏମାନେ ବହୁତ ହିଁ ଦାୟିତ୍ୱ ସହିତ କାମ କରିଥାନ୍ତି। ଦଳରେ ରହି କାମ କରିବା ପସନ୍ଦ କରିଥାନ୍ତି। ସମସ୍ତଙ୍କୁ ନେଇ କାମ କରିବା ପସନ୍ଦ କରିଥାନ୍ତି। ଲୋକଙ୍କ ସହିତ ସମନ୍ୱୟ ରଖିବା ଓ ସମସ୍ୟାକୁ କୂଟନୀତିରେ ସମାଧାନ କରିବାରେ ଭଲ ପ୍ରଦର୍ଶନ କରିଥାନ୍ତି। ତ ନେତୃତ୍ୱରେ ମେଷ ଏବଂ ଟିମ୍ ୱାର୍କ ଏବଂ ଡିପ୍ଲୋମାସିରେ ତୁଳାରାଶି ଭଲ ପ୍ରଦର୍ଶନ କରିଥାନ୍ତି। ବ୍ୟବସାୟ କ୍ଷେତ୍ରରେ କିଏ ଆଗରେ? ଯଦି ମେଷରାଶି ଓ ତୁଳାରାଶି ମିଶିକରି ବ୍ୟବସାୟ କରନ୍ତି, ତ ଏହା ଏକ ଅଦ୍ଭୁତ ଯୋଡ଼ି ହୋଇପାରେ। କାହିଁକିନା ମେଷ କହିବ କାମ ଆରମ୍ଭ କର, ତୁଳା କହିବ କିପରି କଲେ ଗ୍ରାହକ ଖୁସି ହେବେ। ତ ଦୁଇଟି ଯାକ ଯଦି ମିଶିଥାଏ, ବହୁତ ଭଲ ପ୍ରଦର୍ଶନ ହୋଇଥାଏ। ମେଷରାଶି ଆକ୍ସନ୍ ଶୀଘ୍ର ନେଇଥାନ୍ତି, ତୁଳାରାଶି କୌଶଳ ଦେଖାଇଥାନ୍ତି। ମେଷରାଶି ସ୍ପିଡ୍ ଦେଇଥାନ୍ତି, ତୁଳାରାଶି ବାଲାନ୍ସ ଦେଇଥାନ୍ତି। ତେଣୁ ଏଠାରେ ଦୁଇ ଜଣ ଯଦି ମିଶିକରି କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। କିଏ ଅଧିକ ଜିଦ୍ଦି ଯଦି ଜାଣିବା, ମେଷରାଶି ନିଜ ଜିଦ୍ଦିରେ ଅଟଳ ରହିଥାନ୍ତି, କାରଣ ଅଗ୍ନି ତତ୍ତ୍ୱ ରାଶି। ତୁଳା ରାଶି ମଧ୍ୟ ନିଜ ମତ ରଖିଥାଏ, କିନ୍ତୁ ବାହାରୁ ଶାନ୍ତ ରହିଥାନ୍ତି। ମେଷ ରାଶିର ଜିଦ୍ଦି ଦେଖାଯାଇଥାଏ, ରାଶିର ଜିଦ୍ଦିକୁ ବୁଝିବା ଟିକେ କଷ୍ଟକର ହୋଇଥାଏ। ଅଧିକ ଆତ୍ମବିଶ୍ୱାସୀ କିଏ? ଏଠାରେ ମେଷ ରାଶିର ଶକ୍ତି ଅଧିକ ଦେଖାଯାଏ, କାରଣ ମେଷ ରାଶି ଅନେକ ସମୟରେ ନିଜ ଉପରେ ଅଧିକ ଭରସା କରିଥାନ୍ତି ଓ ସେଇ ନିଜ ବଳରେ ହିଁ ଆଗକୁ ବଢ଼ିବାକୁ ଚାହିଁଥାନ୍ତି। ବିଫଳତା ଆସିଲେ ମଧ୍ୟ ପୁଣି ଠିଆ ହେବାର ସାହସ ଏମାନଙ୍କଠାରେ ରହିଥାଏ। ତୁଳାରାଶି ଅଧିକ ଭାବିଚିନ୍ତି କାମ କରିଥାନ୍ତି, ତେଣୁ ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ଦେଖାଯାଇଥାଏ। ସାମାଜିକ କ୍ଷେତ୍ରରେ ଯଦି କିଏ ଆଗରେ ଜାଣିବା, ତ ତୁଳାରାଶି ବ୍ୟକ୍ତି ଏଠାରେ ଜିତୁଛନ୍ତି, କାରଣ ତୁଳାରାଶି ସାଧାରଣତଃ ଲୋକଙ୍କ ସହିତ କିପରି କଥା ହେବା, କାହାକୁ କିପରି କହିବା, ସମ୍ପର୍କ କିପରି ରହିବ, ଏସବୁ କ୍ଷେତ୍ରରେ ଅଧିକ ଧ୍ୟାନ ଦେଇଥାନ୍ତି। ମେଷରାଶି କିନ୍ତୁ ସିଧାସଳଖ କହିଥାନ୍ତି, କିଏ ଭଲ ଭାବୁ କି ଖରାପ ଭାବୁ। ଏହି କ୍ଷେତ୍ରରେ ତୁଳାରାଶି ଟିକେ ଡିପ୍ଲୋମାଟିକ୍ ରହିଥାନ୍ତି, ତ ତୁଳାରାଶି ଏଠାରେ ବିଜେତା ହେଉଛନ୍ତି। ଯଦି ମେଷରାଶି ବ୍ୟକ୍ତିଙ୍କୁ କିଏ ନିଜର ବୋଲି ଭାବି ନେଇଛି, ତ ମେଷରାଶି ବ୍ୟକ୍ତି ତାଙ୍କ ପ୍ରତି ଅନ୍ୟାୟ ବରଦାସ୍ତ କରନ୍ତି ନାହିଁ। ସମସ୍ତ ସଦା ସର୍ବଦା ତାଙ୍କ ପାଇଁ ଠିଆ ରହିଥାନ୍ତି। ନିଜ ଲୋକଙ୍କ ପାଇଁ ମେଷରାଶି ବ୍ୟକ୍ତି ସବୁଠାରୁ ଅଧିକ ଲଢ଼ିଥାନ୍ତି। ଏମାନଙ୍କର ଗୋଟିଏ ଶବ୍ଦ କି ତୁମେ ଏକା ନୁହେଁ, ମୁଁ ତୁମ ସାଥିରେ ଅଛି। ଏହି ଗୁଣଟି ମେଷରାଶିର ହୃଦୟର ଏକ ବଡ଼ ଦିଗ ବୋଲି ବିଚାର କରାଯାଇଥାଏ। ତୁଳାରାଶି ବ୍ୟକ୍ତି ସମସ୍ତଙ୍କୁ ନେଇ ଚଳିଥାନ୍ତି, ସମସ୍ତଙ୍କ କଥାକୁ ଗୁରୁତ୍ୱ ସହିତ ଭାବିଥାନ୍ତି, ଅଧିକ ଚିନ୍ତା ବିଚାର କରି କୌଣସି କାମ କରିଥାନ୍ତି। ଏଠାରେ ଜିତୁଛନ୍ତି ମେଷରାଶି ବ୍ୟକ୍ତି। ଯଦି କିଏ ଅଧିକ ସୁନ୍ଦର ଜୀବନ ଚାହିଁଥାନ୍ତି, କିଏ ଭଲରେ ରହିବାକୁ ଚାହିଁଥାନ୍ତି, ତ ଏଠାରେ ତୁଳାରାଶି ଆଗରେ, କାରଣ ଶୁକ୍ରଙ୍କର ପ୍ରଭାବ ଯୋଗୁଁ ସୁନ୍ଦରତା, ଆରାମ, ଭଲ ପୋଷାକ, ଭଲ ପରିବେଶ ଓ ସୁନ୍ଦର ସମ୍ପର୍କକୁ ଗୁରୁତ୍ୱ ଦେଇଥାନ୍ତି। ମେଷରାଶି ଅଧିକ ଭାବିଥାନ୍ତି କାମ ହେଉଛି କି ନାହିଁ। ତୁଳାରାଶି ଭାବିବା ସହିତ କାମଟା ମଧ୍ୟ କିଛି କିଛି କରିଥାନ୍ତି। ସୁନ୍ଦର ଭାବରେ ଚାଲୁଛି ନା ନାହିଁ, ସେ ବିଷୟରେ ମଧ୍ୟ ଚିନ୍ତା କରିଥାନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ କି ମେଷ ବଡ଼ ନା ତୁଳା ବଡ଼? ସତ କଥା ହେଉଛି, କୌଣସି ରାଶି ସବୁ କ୍ଷେତ୍ରରେ ବଡ଼ ହୋଇନଥାନ୍ତି କିମ୍ବା କୌଣସି ରାଶି ସବୁ କ୍ଷେତ୍ରରେ ସାନ ମଧ୍ୟ ହୋଇନଥାନ୍ତି। ମେଷ ରାଶିର ଶକ୍ତି ହେଉଛି ସାହସ, ତୁଳା ରାଶିର ଶକ୍ତି ହେଉଛି ସନ୍ତୁଳନ। ମେଷ ରାଶି ଆରମ୍ଭ କରିବ, ତୁଳା ରାଶି ତାକୁ ସୁନ୍ଦର ଭାବରେ ଗଢ଼ିବ। ମେଷ ରାଶି ବିପଦକୁ, ରିସ୍କକୁ ନେବାକୁ ପସନ୍ଦ କରିଥାନ୍ତି। ତୁଳା ରାଶି ବିପଦକୁ, ରିସ୍କକୁ ଭାବିଚିନ୍ତି ସେହି ଦିଗରେ ଆଗକୁ ବଢ଼ିଥାନ୍ତି। ମେଷ ରାଶି କହିଥାଏ ମୁଁ କରିବି, ତୁଳା ରାଶି କହିଥାଏ ଆମେ ମିଶିକରି କରିବା। ଏ ଦୁଇଟି ମନୋଭାବ ମଧ୍ୟରୁ କେଉଁଟି ବଡ଼, ଏହା ପରିସ୍ଥିତି ଉପରେ ନିର୍ଭର କରିଥାଏ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କୁ ଲୋକେ ହୁଏତ ରାଗି କହିବେ, ଜିଦ୍ଦି କହିବେ, ତରବରିଆ କହିବେ, କିନ୍ତୁ ଆପଣଙ୍କ ହୃଦୟରେ ଯେତିକି ସତ୍ୟତା ରହିଛି ସେ କଥା ସମସ୍ତେ ବୁଝିପାରନ୍ତି ନାହିଁ। ଆପଣ ଯାହାକୁ ନିଜର ଭାବନ୍ତି, ତା ପାଇଁ ଶେଷ ସମୟ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ରହିଥାନ୍ତି। ଆଉ ତୁଳାରାଶି ବ୍ୟକ୍ତିମାନେ ଆପଣଙ୍କୁ ଲୋକ ହୁଏତ ଅଧିକ ଭାବୁଥିବା ଲୋକ କହିବେ, ସଦା ସର୍ବଦା ଚିନ୍ତାରେ ବୁଡ଼ିକି ରହୁଛନ୍ତି, ଏପରି କିଛି ଆପଣଙ୍କୁ ଲୋକ କହିବେ, ନିଷ୍ପତ୍ତି ନେବାରେ ଡେରି କରୁଛନ୍ତି ବୋଲି କହିବେ, କିନ୍ତୁ ଆପଣ ଜାଣନ୍ତି ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି କେତେ ହୃଦୟ ଭାଙ୍ଗିପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ପଦକ୍ଷେପକୁ ଭଲ ଭାବରେ ଭାବିଚିନ୍ତି ନେବାକୁ ଚାହିଁଥାନ୍ତି। ଯଦି ଶେଷରେ ଜାଣିବା, ତ ମେଷ ରାଶି ଏବଂ ତୁଳା ରାଶି ମଧ୍ୟରେ କୌଣସି ଲଢ଼େଇ ନାହିଁ। ଦୁଇଟି ରାଶି ଉତ୍ତମ ରାଶି। ଦୁଇ ଜଣଙ୍କର କ୍ଷମତା ବହୁତ ଉତ୍ତମ। ଦୁଇ ଜଣଙ୍କର ମିଶିକି ଯଦି କିଛି କାମ କରୁଛନ୍ତି, ବହୁତ ଆଗକୁ ବଢ଼ିପାରନ୍ତି। ସାହସ ସହିତ ସନ୍ତୁଳନ ଆବଶ୍ୟକ। ତ ମେଷରାଶି ହେଉଛନ୍ତି ସାହସ, ତୁଳା ରାଶି ହେଉଛନ୍ତି ସନ୍ତୁଳନ। ମଙ୍ଗଳ ସହିତ ଶୁକ୍ର। ମେଷରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତୁଳାରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଅଗ୍ନି ସହିତ ବାୟୁ। ତ ସବୁଠାରୁ ସୁନ୍ଦର କଥା ହେଉଛି, ଯଦି ମେଷ ଓ ତୁଳାରାଶି ନିଜ ନିଜ ଶକ୍ତିକୁ ବୁଝିପାରନ୍ତି, ତେବେ ଜଣେ ଅନ୍ୟ ଜଣଙ୍କ ଦୁର୍ବଳତାକୁ ମଧ୍ୟ ପୂରଣ କରିପାରିବେ। ମେଷରାଶି ତୁଳାରାଶିକୁ ସାହସ ଶିଖାଇବେ, ତୁଳାରାଶି ମେଷରାଶିକୁ ଧୈର୍ଯ୍ୟ ଶିଖାଇବେ। ମେଷ କହିବେ କି ଭୟ କର ନାହିଁ, ଆଗକୁ ବଢ଼। ତୁଳା କହିବେ ଆଗକୁ ବଢ଼, କିନ୍ତୁ ଭାବିଚିନ୍ତି ଯାହା କରୁଛ କର। ତ ଆଜିର ଯେଉଁ ପ୍ରଶ୍ନ ଥିଲା, ଯେଉଁ ଥିଲା ବିଷୟଟି ଥିଲା ଯେ ମେଷ ବଡ଼ କି ତୁଳା ବଡ଼, ମୋ ମତରେ ଯେଉଁଠାରେ ସାହସ ଦରକାର ସେଠାରେ ମେଷ ବଡ଼, ଯେଉଁଠାରେ ସନ୍ତୁଳନ ଦରକାର ସେଠାରେ ତୁଳା ବଡ଼, ଯେଉଁଠାରେ ଦୁଇଟି ଯାକ ଦରକାର ସେଠାରେ ମେଷ ଏବଂ ତୁଳା ଯଦି ମିଶୁଛନ୍ତି, ଏହି ଦୁଇଟି ରାଶି ଯଦି ମିଶିକି କୌଣସି କାମ କରୁଛନ୍ତି, ଅଦ୍ଭୁତ ସଫଳତା ଆପଣ ପ୍ରାପ୍ତ କରିପାରିବେ। କାରଣ ଜୀବନରେ ସହଜରେ କେହି ଜିତିବା ସମ୍ଭବପର ନୁହେଁ, ସବୁବେଳେ କିଏ ଜିତିବା ଯେ ଆବଶ୍ୟକ ନୁହେଁ। ଦୁଇଟି ଯାକ ଶକ୍ତି ଯଦି ମିଶିକରି କାମ କରୁଛନ୍ତି, ପ୍ରକୃତ ବିଜୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତ ମେଷ ରାଶି ଓ ତୁଳା ରାଶିର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆପଣ କେଉଁ ରାଶିର ବ୍ୟକ୍ତି କମେଣ୍ଟରେ ଲେଖନ୍ତୁ, ମୁଁ ମେଷ କିମ୍ବା ମୁଁ ତୁଳା ଲେଖନ୍ତୁ। ଆଉ ଅନ୍ୟ ଯଦି କୌଣସି ରାଶିମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟାନ୍ୟ ସହ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।